अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Don't worry, ସବୁ ଠିକ୍ ହେଇଯିବ।
ମନ ସିନା ଉଡ଼ି ବୁଲି ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ୍ ରାତିର ଫୁଲ ଖଣ୍ଡେ ପୁଣି ଝରି ଯିବି ଆଭର ନିଦ।
Don't worry, ସବୁ ଠିକ୍ ହେଇଯିବ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ।
ସତରେ ଆପଣ ସବୁ କାମରେ ପରଫେକ୍ଟ।
ମୁଁ ଛାଇ।
ହେଲେ ମୁଁ ସବୁଥିରେ ସବୁ କାମରେ ଭୁଲ କରେ। କାଳେ ଭୁଲ କଲେ ଆପଣଙ୍କଠୁ ଗାଳି ଖାଇବି ବୋଲି ସବୁବେଳେ ମୁଁ ସେଇ ଟେନସନରେ ଥାଏ। ଆଜି ବି ଠିକ୍ ସେଇଆ ହେଲା। ଭୁଲ କରିବିନି କରିବିନି ବୋଲି ଭାବିକି ଭୁଲ ହେଇଗଲା। ଆଉ ମୋତେ ମୋ ମାଆଙ୍କ କଥା ବି ମନେ ପଡ଼ିଗଲା। ମା ମୋତେ କହିଥିଲେ ଧାର ପଟୁ ଛୁରୀ ଦେଲେ ଝଗଡ଼ା ହୁଏ। ସେଇଥିପାଇଁ ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା।
ଠିକ କ'ଣ ଭୁଲ କ'ଣ ଶିଖେଇଲା ବାଲା ତା ନିଜ ମା ଥିଲେ ସିଏ କ'ଣ ଆଜି ଏମିତି ହେଇଥାନ୍ତା?
ମୁଁ ସବୁ କାମ ଯେତିକି ଠିକ୍ କରିବାକୁ ଚେଷ୍ଟା କରୁଛି, ସେତିକି ଭୁଲ ପରେ ଭୁଲ ହେଇଯାଉଛି। ଏସବୁ ପ୍ରୋବ୍ଲେମ୍ ମୁଁ କେମିତି ସଲ୍ଭ କରିବି?
ଓକେ, ଲିସନ୍ ମାନିନୀ, ଯେତେବେଳେ ଗୋଟେ ମଣିଷ ପାହାଡ଼ ଚଢ଼ିବାକୁ ଚେଷ୍ଟା କରେ ନା, ସେ କେବେ ଦୂରତା ମାପେ ନା, ସେ ନିଜ ପାଦ ଚିହ୍ନକୁ ଦେଖେ। ତମେ ଦେଖିବ, ତମେ ଯଦି ତମର ପାଦ ଚିହ୍ନକୁ ଦେଖିବ ନା, ତାହେଲେ ତମର କନସେନ୍ଟ୍ରେସନ୍ ଆହୁରି ବେଶୀ ବଢ଼ିଯିବ ଆଉ ତମର କାମରେ ସ୍ପିଡ଼ ବଢ଼ିଯିବ। ତାପରେ ତମେ ଯାଇ ତମ ଲକ୍ଷ୍ୟସ୍ଥଳରେ ଶୀଘ୍ର ପହଞ୍ଚି ପାରିବ। ଆଉ ତମେ ଯଦି ରାସ୍ତା ମାପିବ ଆଉ ତମକୁ କେତେ ବାଟ ଯିବାର ଅଛି ସେ କଥା ବସିକି ଭାବିବ, ତାହେଲେ ତମେ ଟେନସନ୍ ହେଇଯିବ ଆଉ ସେଇ ଟେନସନ୍ରେ ତମ ପାଦରେ ଆଉ ଶକ୍ତି ରହିବନି ଆଉ ତମେ ବେଶୀ ବାଟ ଆଉ ଯାଇ ବି ପାରିବନି। ଆଉ ଯଦି ତମକୁ ଆଗକୁ ବଢ଼ିବାକୁ ହୁଏ, ତାହେଲେ ତମକୁ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ ଆଉ ତମକୁ ଗୋଟେ ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ଠିକ୍ ସେମିତି ଯଦି ତମେ କିଛି କାମ କରିବାକୁ ଚାହୁଁଛ, ତାହେଲେ ସେ କାମକୁ ଠିକ୍ ୱେରେ କରିବା ପାଇଁ ତମକୁ ସେ କାମକୁ ଡିଭାଇଡ଼ କରିବାକୁ ପଡ଼ିବ। ତାହେଲେ ଯାଇ ସେ କାମ ତମ ପାଇଁ ଇଜି ହେଇଯିବ ଆଉ ସେମିତି କଲେ ତମେ ସେ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇ ପାରିବ। ଫର୍ ଏକ୍ଜାମ୍ପଲ୍, ତମେ ଯାହା ବି ରୋଷେଇ କରିବାକୁ ଚାହୁଁଛ, ତାର ଗୋଟେ ବେସିକ୍ ମସଲା ଅଛି। ଆଉ ଯଦି ତମେ ଠିକ୍ ସମୟରେ ଠିକ୍ ମସଲା ପକେଇବନି, ତାହେଲେ ଯେଉଁ ମସଲା ତମ ଡିଶ୍କୁ ଟେଷ୍ଟି କରିଥାନ୍ତା, ସେଇ ମସଲା ତମ ଡିଶ୍କୁ ନଷ୍ଟ କରିଦେବ, ତମ ପାଇଁ ଶତ୍ରୁ ପାଲଟିଯିବ। ସୋ ତମେ ଆଗ ମସଲା କେମିତି ଆଉ କେତେବେଳେ ପକେଇବ ସେ ରୁଲ୍କୁ ଶିଖିଯାଅ।
ଏ ଘରେ ମୋର ତିନି ବୋହୂ ହେଲେ ମୋ ଶତ୍ରୁ। ଯେମିତି ରୋଷେଇ କଲାବେଳେ ସବୁକିଛି ଠିକ୍ରେ କରିବାକୁ ପଡ଼େ, ଠିକ୍ ସେମିତି ମୋ ତିନି ବୋହୂମାନଙ୍କୁ ଗୋଟି ଗୋଟି କରି ମୋତେ ଠିକ୍ କରିବାକୁ ପଡ଼ିବ। ତାପରେ ମୋତେ ମୋ କାମ କରିବା ପାଇଁ ସହଜ ହେବ ଆଉ ମୁଁ ମୋ ଦାୟିତ୍ୱକୁ ବି ଠିକ୍ରେ ତୁଲେଇ ପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।